Good evening. ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିକୁସନିକୁ। ଆଉ କେମିତି ଅଛନ୍ତି ସମସ୍ତେ? ଆଶା କରୁଛୁ ସମସ୍ତେ ଭଲରେ ଥିବେ। ଭଲରେ ନଥିବେ କେହି, କାରଣ ଗରମ ପ୍ରବଳ ହେଉଛି, ସାଂଘାତିକ ଗରମ। ଆଉ ଦେଖନ୍ତୁ, ମୋ ମୁହଁ ବି ପୁରା କଳା ପଡ଼ିଯାଇଛି ଝାଳ ନାଳ ହେଇକି। ଆଉ ସମସ୍ତେ କହୁଛନ୍ତି ଆମେ ଭିଡ଼ିଓ କାହିଁ କରୁନୁ ଭିଡ଼ିଓ। ଆକ୍ଚୁଆଲି ତାଙ୍କର ଡ୍ୟୁଟିରେ ଫୁର୍ସତ ନାହିଁ, ତାପରେ ଗରମ ପ୍ରବଳ ହେଉଛି। ସେ କୁହନ୍ତି, ଆମେ ମନା କରୁ ମମିଙ୍କର ମୋର। ଆଉ ଦେଖିବା ବାବା ମମି କ'ଣ କରୁଛନ୍ତି ଆଉ ରିକୁନା ଡାର୍ଲିଂ କ'ଣ କରୁଛନ୍ତି ପଚାରିବା। ଦେଖନ୍ତୁ, ମୋ ହିରୋ କେତେ କଳା କାଠ ପଡ଼ିଯାଇଛନ୍ତି ଖରାରେ। ଆଉ ତାଙ୍କର ହାର୍ଡ଼ ଡ୍ୟୁଟି ଏବେ ପଡ଼ୁଛି। ଆଉ ଏବେ ଟିକେ ନାକୁ ତାଙ୍କୁ ନାଲି ଚା ଦେଇଛି ପିଇବାକୁ, ମନା କରୁଥିଲେ, ମୁଁ ଜବରଦସ୍ତି ଦେଇଛି। ଆଉ ଜାଣିଥିବେ ତ ସାଙ୍ଗମାନେ, ନାଲି ଚା ଟିକେ ଟିକେ କରି ପିଅନ୍ତୁ, କାହିଁକିନା କରୋନା ଟାଇମ୍ ଏବେ। ନାଲି ଚା, କାଢ଼ା, ଗରମ ପାଣି ସମସ୍ତେ ପିଅନ୍ତୁ, ରିକ୍ୱେଷ୍ଟ।
ସମସ୍ତଙ୍କୁ ଦିଥର ଦିଥର ଭିଡ଼ିଓ ଯାହା ବି ଅପଲୋଡ଼ କରୁଛି, ଅଟୋମେଟିକ୍ ଡିଲିଟ୍ ହେଇଯାଉଛି। ଦିଥର ଖଣ୍ଡେ ରିମୁଭ୍ ହେଇଗଲାଣି ଭିଡ଼ିଓ, ମୋତେ ଛାଡ଼ିବାକୁ ଇଚ୍ଛା ହଉନି ଆଉ।
ତାପରେ ଗରମ ବି ହେଉଛି, ପ୍ରବଳ ଗରମ ହେଉନି? ଗରମ ହେଉଛି ଆଉ ଭିଡ଼ିଓ କରିବାକୁ ଇଚ୍ଛା ହେଉନି, କ'ଣ କରିବା? ଆଉ କୁହ, କ'ଣ କହୁଛ?
କ'ଣ କରିବା, ଭଲ ଲାଗୁନି କିଛି।
ଆଉ ମୁଁ ଦାଢ଼ି ଫାଢ଼ି ବଢ଼ି କ'ଣ ହେଲା ଦେଖିଲ ମୁହଁରେ?
ଦାଢ଼ି ଗୁଡ଼ା ଆଜି ଲମ୍ବା, ଆଜି ପାଟିରେ ପଶିଲାଣି।
ଆଁ, କ'ଣ କଣ?
ଏଇ ଯେ ବାପା ବା ଖୁସିରେ ସବୁ ହେଇଯାଉଛି, କ'ଣ କରିବା?
ବୋ।
ମୋ ବାପା ହେବି, ବାପା ହେବି।
ହଁ, ହସୁଛ ଆଁ?
ଏ ବାପା ହେବି, ବାପା ହେବି।
ଗରମରେ କିଛି କରିବାକୁ ଇଚ୍ଛା ହଉନି। ଆଉ ସାଙ୍ଗମାନେ କୁହନ୍ତୁ, ଯିଏ ବି ଯେଉଁଠି ଅଛନ୍ତି, କେମିତି ପାଣିପାଗଟା କେମିତି? ଗରମ ତ ପ୍ରବଳ ହେଉଛି, ଆଉ ସବୁବେଳେ ଗରମ ହେଉଥିବ, ତଥାପି ଗରମ କେମିତି ହେଉଛି କୁହନ୍ତୁ ସମସ୍ତେ କମେଣ୍ଟରେ। ଖାଇବାକୁ ତ ଇଚ୍ଛା ହେଉନି, ପିଇବାକୁ ବି ଇଚ୍ଛା ହେଉନି, ଆଉ ଶୋଇବା କଥା ଛାଡ଼, ଲାଇନ୍ ତ ବାରମ୍ବାର କଟୁଛି। ତମେ କ'ଣ ଚୁପଚାପ ବସିଛ ମ? 2 ଦିନ ହେଲା ଭିଡ଼ିଓ ଛାଡ଼ୁଛ, ଡିଲେଟ୍ ହେଉଛି।
ବାବା ବୋଉ ଯାଉଛି ଦେଖେଇଦବ ଟିକେ, ଦେଖିବେ ବହୁତ ଲୋକ ଅନେଇ ବସିଥିବେ।
ବାବାଙ୍କୁ ଦେଖେଇବି ନିଶ୍ଚିନ୍ତ। ସମସ୍ତେ ବି ଖୋଜୁଛନ୍ତି ଆଉ ଭିଡ଼ିଓ କାହିଁ କରୁନାହାନ୍ତି, ଭିଡ଼ିଓ କାହିଁ କରୁନାହାନ୍ତି। ଆକ୍ଚୁଆଲି ସାଙ୍ଗମାନେ, ଆମେ ଭିଡ଼ିଓ କରିକି ଦୁଇଥର ପୋଷ୍ଟ କଲୁଣୁ, ତଥାପି ସେଇଟା ଡିଲେଟ୍ ହେଇଯାଉଛି।
ହସିବ ବଗିଚା, ହସିବ ଏ ଘର, ଘର ହେଇଯିବ ମୋର ବୈକୁଣ୍ଠପୁର।
ତାପରେ ମୋ କୋଳେ ଝୁଲି ଝୁଲିକା ମାଗିବ ମତେ ସେ ଜହ୍ନ, ଖୁସିରେ ଯିବି ମୁଁ ଫାଟି ହୋ, ଆକାଶ ଛୁଇଁବ ମନ, ମୋ କୋଳେ ଝୁଲି ଝୁଲିକା। ଆଉ କ'ଣ ଏଇଟା?
ଗାଇବ, ଖେଳିବ, ବୁଲିବ, ନାଚିବ, ଗାଇବ,
କଥାରେ ମୋହିବ ଆମ ସଭିଙ୍କ ମନ।
ଆମ ସଭିଙ୍କ ମନ।
ଓ ମୋ କୂଳ ନନ୍ଦନ, ମୋ କୂଳ ନନ୍ଦନ, ମୋ କୂଳ ନନ୍ଦନ।
ନନ୍ଦନ ହଉ କି କୂଳ ନନ୍ଦିନୀ ହଉ, ଦି ଜଣ ଭାଇ ଗୀତଟା।
ହଁ, ହଉ, ଚଳିବ।
ମୋ କୂଳ ନନ୍ଦିନୀ।
ମୋ କୂଳ ନନ୍ଦନ ହେଲା।
ଯାଏ ମା ବାବା ମମି ଦେଖି ଆଣ ଟିକେ।
ଆଉ ତମେ କଣ କରୁଛ ଯେ?
ବର୍ତ୍ତମାନ ଆମେ ଚାଲିଲୁ ବାବା ମମିଙ୍କ ଆଡ଼କୁ, ଚାଲନ୍ତୁ ଦେଖିବା ବାବା ମମି କଣ କରୁଛନ୍ତି।
ହଉ, ଚାଲନ୍ତୁ, ଚାଲନ୍ତୁ।
ଯାଆନ୍ତୁ।
ଦେଖିବା, ପଚାରିବା ବାବା ମମି କ'ଣ କରୁଛନ୍ତି, ଚାଲନ୍ତୁ। ବାବା, good evening. Mummy, good evening. ତମେ କ'ଣ ସେଠି ବସିଥିଲ, ଏଠିକି ପଳେଇ ଆସିଲ? ହେଁ, ଗରମ ହେଉଛି ପ୍ରବଳ ନା ବାବା? ବାବା ଆଜି ରନିଂ କରିବାକୁ ଯାଇଥିଲେ, ପୁରା ଝାଳ ହେଇକି ଆସିଛନ୍ତି କେତେ ବୋପା ମା। ଆଉ ତମେ ତ ଏଇଠି କରିଥିଲ ଏକ୍ସରସାଇଜ। ହଁ, ବାବା ସକାଳେ ବି ଯାଉଛନ୍ତି ନା? ବାବା ଆଜି ସକାଳୁ ପୁରା 4ଟା 4:30 ଉଠିକି ଯାଇଛନ୍ତି ନା? ଆଉ କ'ଣ ମମି କୁହ, କୁହନ୍ତୁ, ସାଙ୍ଗମାନଙ୍କୁ କୁହନ୍ତୁ, ପିଲାମାନଙ୍କୁ କୁହନ୍ତୁ। ସିଏ କ'ଣ ଭିଡ଼ିଓ ସବୁ ମେସେଜ କରୁଛନ୍ତି ସବୁ, କ'ଣ ଭିଡ଼ିଓ କାହିଁ 2 ଦିନ ହେଲା ପୋଷ୍ଟ କରୁନ? ଆଉ ଜଣେ ମେସେଜ ମୋତେ ଆଜି ପୁରା କରିଛି କି ଆଉ ମଉସା ମାଉସୀ ମୋତେ ବହୁତ ଭଲ ଲାଗନ୍ତି, ତାଙ୍କ କଥାବାର୍ତ୍ତା, ଆଉ ମାଆଙ୍କ ବିଷୟରେ ବି କହିଛନ୍ତି, ଆଉ ଜେଜେମାଙ୍କ ହାଏ ହାଏଟା ସବୁଠାରୁ ବଢ଼ିଆ ଲାଗେ, ଆଉ କାହିଁ ଭିଡ଼ିଓ କରୁନ, ଭିଡ଼ିଓ ନ ଦେଖିଲେ ଭଲ ଲାଗେନି, ଏମିତି କହୁଛନ୍ତି। ଆଉ କୁହନି ମମି, ସେ କାହିଁ?
ଭିଡ଼ିଓ 2 ଦିନ ହେଲା କରୁଛୁ, କଣ ପଚାରୁଥିଲେ, କହିଲା କଣ ଡିଲିଟ୍ ହେଇଯାଇଛି ବୋଲି।
ହଁ, ଡିଲେଟ୍ କେମିତି ହେଇଯାଉଛି? ପୋଷ୍ଟ କଲା ପରେ ବି ଡିଲେଟ୍ କେମିତି ହେଇଯାଉଛି? କି ରିପୋର୍ଟ ମାରିଛି କ'ଣ, ଠିକ୍ସେ ଆମେ ଜାଣିପାରୁନୁ। ଡିଲେଟ୍ ହେଇଯାଉଛି ମନକୁ ମନ।
ଆଉ କାଲି କରିବା ଆଉଥରେ ଭଲସେ, ଦେଖିବା କଣ ହଉଛି।
ଆଉ କହୁଛନ୍ତି ସେ ଯେଉଁ ଆମର କମେଡ଼ି ଭିଡ଼ିଓଟା ହେଇନଥିଲା ଷ୍ଟୁଡେଣ୍ଟ ଆଉ ଟିଚର ବିଷୟରେ, ତାର ପାର୍ଟ 2ଟା ଖୋଜୁଛନ୍ତି ସମସ୍ତେ। କହୁଛନ୍ତି ଜଲ୍ଦି ଜଲ୍ଦି ପାର୍ଟ 2ଟା ଆମକୁ ଛାଡ଼ନ୍ତୁ, ଆମେ ଦେଖିବୁ। ସବୁ ଭିଡ଼ିଓରେ ରିକ୍ୱେଷ୍ଟ କରୁଛନ୍ତି। ଆଉ ଛାଡ଼ିବା ଆଉ।
ପିକ୍ ପରେ ଏକ ଡିକ୍ଲାଇନ୍ ସିଚୁଏସନ ମଧ୍ୟ ଆସେ ମେରେ।
ଆଉ ସମସ୍ତେ ଯେଉଁ କହୁଥିଲେ।
ଦେଖନ୍ତୁ ସାଙ୍ଗମାନେ, ଫାଷ୍ଟ ମିଟିଂ କେମିତି ଲାଜ କରୁଥିଲା। ଲାଜ କୋଳି ଲତା ମାନେ।
ଆଉ ସାଙ୍ଗମାନେ, ଇଏ ରିକ୍ୱେଷ୍ଟ କରୁଛନ୍ତି ୟାଙ୍କୁ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ସମସ୍ତେ।
ଦେଖ। ଦେଖ, ଦେଖ। ଭଲ ଦେଖୁଛି।
ଭଲରେ ଦେଖଉନ, ଦେଖ ମୋ ମୁହଁଟା ଭଲରେ ଦେଖ। ହଁ, ହେଲା ହେଲା ହେଲା। ହଁ, ଆଉ ଆଚ୍ଛା ହଉ। ଆଉ ସାଙ୍ଗମାନେ ସମସ୍ତେ ରିକ୍ୱେଷ୍ଟ କରୁଥିଲେ ଯେ ମୁଁ କହିସାରେ ଯେ ଆମର ଯେଉଁ ଷ୍ଟୁଡେଣ୍ଟ ଆଉ ଟିଚର ବିଷୟରେ ଯେଉଁଟା ଯେଉଁ ହେଇନଥିଲା କି ଭିଡ଼ିଓ, କମେଡ଼ି ଭିଡ଼ିଓ, ତା ପାର୍ଟ 2ଟା ସମସ୍ତେ ମାଗୁଛନ୍ତି। କିନ୍ତୁ ଆମେ ଷ୍ଟୁଡେଣ୍ଟ ଟିଚର ବିଷୟରେ ପାର୍ଟ 2 ଆଉ ଥରେ କରିବୁନୁ। ଆମେ ଆଉ ଗୋଟେ କମେଡ଼ି କରିବୁ, କମେଡ଼ି ଭିଡ଼ିଓ କରିକି ଛାଡ଼ିବୁ ବହୁତ ଜଲ୍ଦି। ସେଥିପାଇଁ ୱେଟ୍ କରନ୍ତୁ ଆଉ ସମସ୍ତେ ଭଲରେ ରୁହନ୍ତୁ। ବାଏ।
ଆଉ ସମସ୍ତେ ରିକୁ ସୋନି ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ ରିକୁ ସୋନି ଇନଷ୍ଟାଗ୍ରାମକୁ ସମସ୍ତେ ଆସନ୍ତୁ। ସମସ୍ତେ କହୁଛନ୍ତି, ଭାଇ, ଇନଷ୍ଟାଗ୍ରାମ ଆଇଡି କ'ଣ? ଡାଇରେକ୍ଟ ଦେଖେଇ ଦେଉଛି ବର୍ତ୍ତମାନ ଆପଣଙ୍କୁ।
ଏଇଠି।
ରିକୁ ସୋନି ଇନଷ୍ଟା ଆଇଡି।
ଗଲା, ଭଲରେ ଦେଖ।
ଦେଖନ୍ତୁ ଏଠି। ରିକୁ ସୋନି ଆଇଡି, ରିକୁ ସୋନି ମାରିଦେଲେ ପଳେଇ ଆସିବ।
ଆସିଯିବ।
ଜଲ୍ଦି ଜଲ୍ଦି ଆସିବେ ଆଉ ଯେଉଁ ମେସେଜ କରିବେ ଇନଷ୍ଟାଗ୍ରାମରେ।
ବାଏ ବାଏ କହୁନ।
ଟାଟା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆକାଶ ମଝିରେ ଆମ୍ବ ଗଛ। ଆକାଶ କାହିଁକି? ଦିଦି, ମୁଁ ଚଢ଼େଇ ହେଇକି ଉଡ଼ି ଉଡ଼ିକା ଯିବି ଓ ଆମ୍ବ ତୋଳିକି ନେଇ ଆସିବି।
ଦେଖିଲୁ, ହେଲା।
ଦିଦି।
ଚାଲିଛି ସାଙ୍ଗମାନେ ସୁଟିଂ ଆମର।
ମୁଁ ଚଢ଼େଇ ହେଇଯିବି ଆକାଶରେ।
ଲଗେଇବି, ହଉନି, ରହ।
ଦିଦି, ଆପଣ ଚଷମା ପିନ୍ଧନ୍ତୁ ଦିଦି, ଚଷମା।
କଣ କହିବି?
ସାହିତ୍ୟ ଦିଦି।
ଦେଲୁ ସେଇଟା। ସେ ସ୍କ୍ରିପ୍ଟ ଦେ।
ତତେ ଚଢେଇ ହେଲେ ତତେ ଚଢେଇ କିଏ କରିବ?
ନାଇଁ, ମମିଙ୍କର ହିନ୍ଦୀ ଭଲ ହୁଏ।
ହେଲେ ତତେ ଚଢେଇ କିଏ କରିବ? ଏମିତି ଚଢେଇ କିଏ କରିବ? 1, 2, 3, ଷ୍ଟାର୍ଟ।
ଆକାଶରେ ତୁ ଚଢେଇ ହେଇକି ତୋଳିକି ଆଣିବୁ ଆମ୍ବ, ହେଲେ ତୋତେ ଚଢେଇ କିଏ କରିବ?
ହସିଲୁ କାହିଁକି? ହସିବନି। ତୁ ଚଢେଇ ହେଇକି ଯିବୁ, ହେଲେ ତତେ ଚଢେଇ କରିବ କିଏ?
ହଉ।
ଏମିତି 1, 2, 3, ଷ୍ଟାର୍ଟ।
ତୁ ଆକାଶକୁ ଚଢେଇ ହେଇକି ତୋଳିକି ଆଣିବୁ ଆମ୍ବ, ହେଲେ ତୋତେ ଚଢେଇ କରିବ କିଏ?
ଚଢେଇ ଚଢେଇ ନା। ଲକି, ତମେ କୁହ, ଗୋଟେ ଟୋକେଇରେ 50ଟା ଲେମ୍ବୁ ଅଛି, ସେଥିରୁ 10ଟା ଲେମ୍ବୁ ପଚିଗଲା, ତ ସେଥିରେ କେତେଟା ଲେମ୍ବୁ ରହିଲା? ଟୋକେଇରେ କେତେଟା ଲେମ୍ବୁ ରହିଲା? ୱାନ୍, ଟିକେ ହାଲକି ମୋଡ଼େ ବୁଲି। ହଁ, 1, 2, 3, ଷ୍ଟାର୍ଟ।
ଆଚ୍ଛା ଲକି, କହିଲେ ଦେଖି, ଗୋଟେ ଟୋକେଇରେ 50ଟା ଲେମ୍ବୁ ଅଛି, ସେଥିରୁ 25ଟା ଲେମ୍ବୁ ପଚିଗଲା, ଆଉ କେତେଟା ଲେମ୍ବୁ ରହିଲା?
ହଉ। ଏଠୁ ଆକାଶ ଆମ୍ବ ଲଗେଇ ତୁ କେମିତି ହବୁ? ଏମିତି ହବୁ। ଆଶ୍ଚର୍ଯ୍ୟ, ମାରିଗଲି ମାରିଗଲି, ଏଇଠି ଲାଗିବ।
ନା ନା ନା।
ଦିଦି, ଚଷମାଟା ପିନ୍ଧ। କେମିତି ହବୁ? 1, 2, 3, ଷ୍ଟାର୍ଟ। ତମେ କଣ ହସୁଛ ମଝିରେ? ତମ ତମେ ମୋବାଇଲ ରେକର୍ଡ କର, ରଖ।
ମୁଁ ହସିବିନି। ହଁ, ରେକର୍ଡ ହବନି।
ତା ତମର ଅଛି ପୁରା। ହଁ, ଭଲ ନଥିଲେ ଟେକି ଅଛି।
ଚିପିଲି।
କ୍ଲିୟର ରହୁଛି ଏଇଟା, ଚିପି ଟିକେ।
ହଁ, ଏଇଟା କ୍ଲିୟର, ଚିପିଲି। ହଁ, କହ।
ଆକାଶ ମଝିରେ ଆମ୍ବ ଗଛ ଯିଏ ଲଗେଇଥିବ, ମତେ ଚଢେଇ ସିଏ କରିବ।
ଦେଖିଲୁ।
ଇଏ ଭଲ ଆକ୍ଟିଂ କରୁଛନ୍ତି ତ।
ଆକ୍ଟିଂ ଆଗରୁ ମୁଁ ଡ୍ରାମାରେ ଥିଲି।
ହଁ।
ଡ୍ରାମାରେ ଥିଲେ ମମି।
କୋଉ ଡ୍ରାମାରେ ଥିଲା ଯାଇକି?
ସବୁ ଅଲରାଉଣ୍ଡର।
ଯାତ୍ରା ପାର୍ଟିରେ ଥବ।
ରିକୁ ସବୁଥିରେ ପାରଦର୍ଶିତା ଅଛି, ସେ ସବୁ କରିପାରିବ।
ସତରେ ନା?
ଅଲରାଉଣ୍ଡର।
ହଁ, ଅଲରାଉଣ୍ଡର।
ତାପରେ ଲକିର ଆସିଲା, ସୁଟିଂ କରିଥା।